ସିଜନ ଷ୍ଟାର୍ଟ ହେଇଗଲାଣି। କୁକିଜ ବନେଇକି ପୁରା ready. Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ ଆଉ ବହୁତ ହି ଖୁସି ଥିବେ। ଆମେମାନେ ବି ଏଇଠି ବହୁତ ଭଲ ଅଛୁ, କାହିଁକି ନା ଫେଷ୍ଟିଭ ସିଜନ ଷ୍ଟାର୍ଟ ହେଇଗଲାଣି। ଏବେ ଦଶହରା ଗଲା, ଦିୱାଲି ଷ୍ଟାର୍ଟ। ତ ଦିୱାଲିର ସବୁ ପ୍ରିପାରେସନ ତ ଆପଣମାନଙ୍କର ଷ୍ଟାର୍ଟ ହେଇସାରିବଣି, ଆମମାନଙ୍କର ବି ଚାଲିଛି। Wish you happy Diwali in advance, କାହିଁକି ନା ଆମର ଏଠି ଦିୱାଲି ସେଲିବ୍ରେଟ୍ କଲା ବେଳକୁ ଆପଣଙ୍କ ଦିୱାଲି ସରିଯାଇଥିବ। ତ କେମିତି ଏନ୍ଜୟ କଲେ, କେମିତି ସେଲିବ୍ରେଟ୍ କଲେ, ପକ୍କା ମୋତେ କମେଣ୍ଟ କରିକି ଜଣାଇବେ, ଠିକ ଅଛି? ଇଏ ଲାଷ୍ଟ ଇୟର ଆମେ ସବୁ ଫ୍ରେଣ୍ଡ ମାନେ ଗ୍ୟାଦର ହେଇକି ବହୁତ ସାରା ବହୁତ ହି ବଢିଆ ସେ ଏନ୍ଜୟ କରିଥିଲୁ। ସବୁ ସାଙ୍ଗମାନେ କିଛି ନା କିଛି ଗୋଟେ ଘରେ ବନେଇକି ଆଣିଥିଲେ ଆଉ ଗୋଟେ ଜାଗାରେ ଆମେ ଜଣଙ୍କ ଘରେ ମିଶିକି ବହୁତ ବଢିଆ ସେ ସେଲିବ୍ରେଟ୍ କରିଥିଲୁ। ତ ଲାଗୁନି ଏ ବର୍ଷ ତ ସମସ୍ତେ ସମସ୍ତଙ୍କ ଘରେ ହିଁ ସେଲିବ୍ରେଟ୍ କରୁଛନ୍ତି, which is obviously fine. ଏ ଟାଇମରେ ତ ୟାର ଘରେ ହିଁ ମାନେ ସେଲିବ୍ରେଟ୍ କରିବା କଥା। ସୋ ଦେଖାଯାଉ। ଆଉ ଘର ଡେକୋରେସନ କରିବା ପାଇଁ ୟାର ବହୁତ ଇଚ୍ଛା ଥିଲା, କିନ୍ତୁ କୋଉଠିକି ବି ଯାଇ ହଉନି। ଆଉ ୟାର ଅନଲାଇନ ମଗେଇକି କଣ, ଏ ଯୋଉ ଘରର ସାଜସଜ୍ଜା ହଉଛି ଗୋଟେ ଏମିତି ଗୋଟେ ଜିନିଷ ହଉଛି, ଆପଣ ଯଦି ଯିବେ ଆଉ ଆପଣ ମାନେ ନିଜ ଚଏସର ନେଇକି ଆସିବେ, ସେଇଟା ହଉଛି ବହୁତ ଭଲ ଲାଗେ। ସୋ ଦେଖାଯାଉ, ଫିର ବି ଏ ବର୍ଷ ବି ଆମେ ଟ୍ରାଏ କରୁଛୁ କି କେମିତି ମାନେ ବହୁତ ଭଲସେ ସେଲିବ୍ରେଟ କରିବା ପାଇଁକା। ଦେଖାଯାଉ କେମିତି କଣ ହଉଛି।
କରିବୁ କରିବୁ ରହ।
ଖଜା ପାରୁ ମୁଆ ପାରୁ ଖଜା ପାରୁ ମୁଆ ପାରୁ କାଲିଆ ବଲଦ ଗୋଲଲି ଗୋଲଲି ଗୋଲଲି, ନିଜକୁ ନିଜେ କୁଡୁ। ଏଇଟା ଆଉ ଗୋଟେ କଲୁ। ଖଜା ପାରୁ ମୁଆ ମାସିର ଟିକେ କରିଦେ, ମାସିର କରିଦେ, ଖଜା ପା ମାସିର କରିଦେ, ମାସିର କରିଦେ, ନା ମୋର କରିଦେ, ମୋର କରିଦେ। ଖଜା ପାରୁ ମୁଆ ପାରୁ କାଲିଆ ବଲଦ ଗୋଲଲେ ଗଲ। ସେ ନିଜେ କରୁଛି, ନିଜେ ଗଡ଼ି ଯାଉଛି।
ମା ତା ଦେହ ଯାକ ଖରାପ।
ତାର ପ୍ରବଳ ଖର। ୟାଙ୍କର ଘରର ସମସ୍ତଙ୍କର ଖାଲି ଖର ଅଛି, ଖାଲି ଖର, ଖାଲି ଖର। ସୋ ଫ୍ରେଣ୍ଡସ୍, ଏଇଠି ହଉଛି ଆଜି ଭେଟରାନ୍ସ ଡେ। ତ ଆପଣମାନେ ସମସ୍ତଙ୍କୁ ହାପି ଭେଟରାନ୍ସ ଡେ। ଏଇଠି ଭେଟରାନ୍ସ ଡେ ଏଥିପାଇଁକା ସେଲିବ୍ରେଟ୍ କରନ୍ତି କାହିଁକି ନା ଏମାନେ ତାଙ୍କ ମିଲିଟାରୀ ପର୍ସନକୁ ରେସ୍ପେକ୍ଟ ଜଣେଇକି, ଗୋଟେ ଅନର ଜଣେଇକି ଗୋଟେ ଡେ ସେଲିବ୍ରେଟ୍ କରନ୍ତି। ସୋ ବହୁତ ହି ବଢିଆ କଥା। ତ ମାନେ ଆଜି ହଉଛି ତାଙ୍କର ସେ ଯୋଉ ଯେତେ ଜଣ ମିଲିଟାରୀରେ ଯୋଉମାନେ ୟୁଏସଏ ଆର୍ମ ମାନେ ଆର୍ମ ଫୋର୍ସରେ ଯୋଉମାନେ ମାନେ ସର୍ଭିସ କରିଥିବେ, ତାଙ୍କୁ ଜଣେଇକି ତାଙ୍କୁ ଅନର କରିକି ଆଜି ଗୋଟେ ଡେ ତାଙ୍କର ମାନେ ସେଲିବ୍ରେଟ କରୁଛନ୍ତି। ଆଉ ଏଇଟା ହଉଛି ଗୋଟେ ପବ୍ଲିକ ହଲିଡେ। ତ ବହୁତ ଭଲ ଲାଗିଲା। ତ ମାନେ ଆଜିଠାରୁ ଭେଟରାନ୍ସ ଡେ ଠାରୁ ୟାଙ୍କର ଅଫର ଷ୍ଟାର୍ଟ, ମାନେ ଅଲଗା ପ୍ରକାର ଅଫର ସବୁ ଜିନିଷରେ ଆପଣଙ୍କୁ ପାଇବେ, କାହିଁକି ନା ଆସୁଛି ୟାଙ୍କର thanks giving day ଆଉ ବ୍ଲାକ୍ ଫ୍ରାଇଡେ, ସବୁ ଡିଲ୍ସ ତକ ଆସିଗଲାଣି। ତ ମୁଁ ତ ଭାଇ ପୁରା ଅଲଗା ପ୍ରକାର କ୍ରେଜି ହେଇସାରିଲିଣି ମାନେ ସବୁ କିଣିବା ପାଇଁ। ଜଣେ ଫ୍ରେଣ୍ଡ କମେଣ୍ଟରେ ଲେଖିଥିଲେ କି ୟାର ପଇସା ସେଭ୍ କଲେ କଣ ହବ, ପୁରା ଯୋଉ ବ୍ଲାକ୍ ଫ୍ରାଇଡେ ଡିଲ୍ସରେ ସବୁ ପଳାଏ। ସତ କଥା, ଜଣା ପଡେନି। ଆଉ ବହୁତ ସାରା ଆପଣଙ୍କର ବହୁତ ସାରା ସପିଂ ହେଇଛି, ଆପଣଙ୍କୁ କିଛି ବି ଜଣା ପଡେନି। କେମିତି thanks ଗିଭିଂରେ ସେଲିବ୍ରେଟ କରନ୍ତି, କାହିଁକି କରନ୍ତି, ଆଉ ଏତେ ସାରା ଯୋଉ ମାନେ କ୍ରେଜି ହେଇକି ଯୋଉ ସପିଂ କରନ୍ତି କାହିଁକି କରନ୍ତି, ସେଇଟା ମୁଁ ପରେ କହିବି। ଏବେ ହଉଛି ଆମର ଯେହେତୁ ଦିୱାଲି ଆସୁଛି, ଆମେ ଦିୱାଲି ଉପରେ ଫୋକସ୍ କରିବା, ଦିୱାଲିକୁ ବହୁତ ବଢିଆ ସେ ସେଲିବ୍ରେଟ କରିବା। ତ କାଲି ଏମିତି ଆମେ ନାନୀଙ୍କ ସାଙ୍ଗରେ କଥା ହଉଥିଲୁ, ନାନୀ ଦିୱାଲି ଆସିଗଲା, ଲାଷ୍ଟ ଇୟର କେତେ ବଢିଆ ସେ ସେଲିବ୍ରେଟ କରିଥିଲେ। ତ ନାନୀ କହିଲେ କି ଗୋଟେ ବଢିଆ ଜିନିଷଟେ ଗୋଟେ ବନେଇବା, ମିଠା ବିଠା ଗୋଟେ କ'ଣ ବନେଇବା। ତ ସେ ଗୋଟେ ବହୁତ ବଢିଆ ସେ କହିଲେ କୁକିଜ୍ ବନେଇବା, କିନ୍ତୁ କୁକିଜ୍ ବନଉ ବନଉ ସେଇଟା ଗୋଟେ ଅଲଗା ଟାଇପର ଗୋଟେ ବନିଗଲା, ଅସମ ଲାଗିଲା। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେଇଟା ସେୟାର କରିଦିଏ, ଆପଣମାନଙ୍କୁ ସେଇଟା ପକ୍କା ବନେଇବେ ଘରେ, ମତେ କହିବେ କେମିତି ଲାଗିଲା। ଠିକ ଅଛି, ମୁଁ ଯାଉଛି ବାକି ସବୁ କାମ କରିବି। ହଟ୍ ହଟ୍
ତାକୁ ଏତେ ଭଲ ଲାଗେ କୋବି, ତା ପାଇଁ କୋବି ରଖିନ ବୁଝିଲ ତମେ।
ଚିକେନ ଖାଇଲା ଭଳିଆ ସେ ଖାଇଚାଲିଛି।
ଆଉ ଗୋଟେ ତାକୁ ଦିଅ, ଆଉ ଗୋଟେ ତାକୁ ଦିଅଲୋ, ସେ ଖାଉ। ନାଇଁ ନାଇଁ, ସେଇ ହଁ, ସେଇ ବଡ଼ଟା ହଁ।
ପଡ଼ିଛି?
ଖାଲି ଅଧା କପ୍ ଘିଅ ଆଉ 3/4 ଚିନି।
ଆଚ୍ଛା, ଖାଲି ଘିଅ ଆଉ ଚିନି ନା, ଆମ ଯୋଉ ଦେଶୀ ଘିଅଟା। ନାନୀ ବନେଇବାକୁ ଯାଉଛନ୍ତି କୁକିଜ୍, ବହୁତ ହି ଅସମ।
ତାକୁ ଫେଣ୍ଟିବ।
ଆଚ୍ଛା, ସେଟା ମେଲ୍ଟ ହବା ଯାଏ ନା?
ବହୁତ ଫେଣ୍ଟିଲେ ଯାଇକି ତମର ସଫ୍ଟ ହବ।
ଆଚ୍ଛା ନାନୀ, ବ୍ଲେଣ୍ଡିଂ କରିବାଟା କେମିତି ରହିବ? ନା ନା,
ବ୍ଲେଣ୍ଡିଂ ମୁଁ କେବେ ଟ୍ରାଏ କରିନି, ଟ୍ରାଏ କଲେ ହବ, କିନ୍ତୁ ମୁଁ ତ ହଁ।
ଏଇଟା ଠିକ ରହିବ ହ୍ୟାଣ୍ଡ ବ୍ଲେଣ୍ଡିଂଟା ନା? ଆଚ୍ଛା ହଉ, ତ ତାପରେ ନେକ୍ସଟ ପ୍ରୋସେସଟା ମୁଁ ଦେଖାଉଛି। କ'ଣ ପଡ଼ିବ ଏବେ ନାନୀ?
ସୁଜି, 2 ଚାମଚ ସୁଜି, ତାକୁ ଟିକେ ମିକ୍ସିରେ ଚଲେଇଦବ, ସୋ that ଟିକେ ଗ୍ରାନୁଲାର ହେଇଯିବ, ତାକୁ ପକେଇବା।
ଏଇଟା ହେଉଛି 2 ଚାମଚ ଯୋଉ ନର୍ମାଲ ସୁଜି, ଯୋଉଟା ଭଜା ସୁଜି ନୁହଁ, ନର୍ମାଲ ସୁଜିକୁ ଗ୍ରାଇଣ୍ଡ କରାହେଇଛି, ଏଇଟା ପାଉଡର।
ସୁଜି,
ଏଇଟା ହେଉଛି ନାନୀ କ'ଣ ମଇଦା?
ହଁ, 1 କପ୍ ଆଉ 25%।
ମଇଦା 1 Okay, 1 1/4 cup of ମଇଦା, ଟିକେ ଗୋଟେ କପ୍ରୁ ଟିକେ ଅଧିକ।
ହଁ,
ଆଉ ଏବେ କ'ଣ ପଡ଼ିବ ନାନୀ?
ବେସନ, 3/4 ବେସନ।
ଏଇ ଚାମଚରେ ସବୁ ମାପ କରାହେଇଛି। ଏତକ ହେଉଛି ବେସନ। ପୁରା ଆମର ଅସମ କୁକିଜ୍ ମାନେ ବନା ଚାଲିଛି। ଏବେ ନାନୀ କ'ଣ ପଡୁଛି ସେଥିରେ?
ଏଇଟା ବେକିଂ ପାଉଡର, ଏତିକି, ବେଶୀ ପକେଇବେନି, ଏତିକି। ତାପରେ ଇଲାଇଚି ପାଉଡର। ଇଲାଇଚି ପାଉଡର ଆକ୍ଚୁଆଲି ତମେ ଯେତିକି ପକେଇବ ଟିକେ ଦେଖିକି ପକେଇବ, ଏତିକି ପକେଇଲେ ଯଥେଷ୍ଟ।
ତାପରେ ତାକୁ ପୁଣି ମିକ୍ସ କରିବ ନା? ହଁ
ଅଟା ଚକଟିଲେ ଯେମିତି ଡୋ ହୁଏ, ସେମିତି ଡୋ ହବା ଦରକାର।
ହଁ, ଓ ଆଚ୍ଛା,
ଦେଖ, ମୋର ଏଇଟା ଲାଖ ଧରୁନି, because ଟିକେ ଘିଅ କମି ଯାଇଛି, ସେଥିପାଇଁ।
ଆଉ ଟିକେ ଖାଲି ଘିଅ ପଡ଼ିବ।
ହଁ, କିନ୍ତୁ ଯେତେବେଳେ ଘିଅ ଦବ, ଗରମ ଘିଅ ଦବ।
ଆଚ୍ଛା। ତ ଫ୍ରେଣ୍ଡସ୍, ଆମର ଏଠି ଡୋ ବନିକି ରେଡ଼ି। ଆଉ ଏଠି ମୁଁ ଗ୍ରୀସ୍ କରୁଛି ଟ୍ରେକୁ।
10 ମିନିଟ୍ ଖଣ୍ଡେ।
ସାଙ୍ଗମାନେ ଦେଖନ୍ତୁ, ଏମିତିଆ ସବୁ ରଖାହେଇଛି। ଏଠି ଯେତକ ସବୁ ଫାଟିଲା ଦେଖୁଛନ୍ତି, ସବୁ ଯାକ ମୁଁ କରିଛି।
ନାଇଁ, ମୋର ବି ଏପଟେ ଫାଟିଛି।
ଏଇଠି ଦେଖନ୍ତୁ ନାନୀ ଗୁଡ଼ା ସବୁ ଭଲ ଭଲ, ମୋର ଏପଟ ସବୁ ଯାକ ଫଟା ଫଟା।
ହଁ, ମୋର ବି ଫାଟିଲା।
ଆଉ ଦିଟା ବଳିଲା ତ ସେଠି ଦିଟା ହେଇଯାଉଛି। ତ ଏଇଟା ମୁଁ କଞ୍ଚାରୁ ମାନେ ଏପର୍ଯ୍ୟନ୍ତ ବେକ୍ ହେଇନି, ମୁଁ ଖାଇ ଚାଲିଛି।
ଏଇଟା ଖାଇଦିଅ।
ଦେଖନ୍ତୁ ନାନୀ କହିଲେ ତ ଖାଇଦିଅ, ବହୁତ ସାରା ଅଛି ଏଥିରେ ଖାଇବା ପାଇଁକା। ତ ଆଉ ଏଇଟା ଏତେ ଟେଷ୍ଟ ଲାଗୁଛି ଏଇଟା ମାନେ ଖାଲିରେ, ତ I don't know କି ଏଇଟା ହେଲା ପରେ ଆହୁରି କେତେ ଟେଷ୍ଟ ଲାଗିବ। ସୋ ପ୍ରଭାତ ତ ଯୋଉ ଭଳିଆ ମିଠାକୁ ଭଲ ପାଆନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ସାଙ୍ଗମାନେ, ଏତକ ଆମର ଏବେ ଆମେ ବନେଇକି ରଖିଦେଇଛୁ ଆମର କୁକିଜ୍। ଆଉ ଓଭନ୍ ପ୍ରି ହିଟ୍ ହେଇସାରିଛି 180 ନା 180 ଡିଗ୍ରୀରେ 10 ମିନିଟ୍ସ ପାଇଁ ଆମେ ପ୍ରି ହିଟ୍ କରିଛୁ। ତ ତାପରେ ୟାକୁ ବେକ୍ କରାହେବ କେତେ ସମୟ ପାଇଁକା?
20 ମିନିଟ୍ସ।
20 ମିନିଟ୍ସ ପାଇଁକା ବେକ୍ କରାହେବ। ତ ଦେଖିବା ଆମେ ଆଉ 20 ମିନିଟ୍ସ ପରେ। ଦେଖନ୍ତୁ ସାଙ୍ଗମାନେ, ଆମର କୁକିଜ୍ ବନିକି ପୁରା ରେଡି। ପୁରା ପେଡ଼ା ଟାଇପ୍ର ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁ ଜଣ ମାନେ କହିଥିଲେ କି ଭିସା କରିବା ପାଇଁକା ଆପଣଙ୍କ ପାଇଁକା ମାନେ ଆମେ ଆପ୍ଲାଏ କରିବୁ, ଏଇଟା ହଉଛି ଟୋଟାଲି ମାନେ ଇମ୍ପସିବଲ। ଆମେ ଏଇଠି ଯୋଉ ଅଛୁ, ଆମ କମ୍ପାନୀ ଆମ ପାଇଁକା ଯୋଉ H1B visa apply କଲା, ତାପରେ ଲଟେରୀରେ ଉଠିଲା, ତାପରେ ହିଁ ଆମକୁ ପରମିଶନ ମିଳିଲା। ତ ସେମାନଙ୍କର ମାନେ ପୁରା ଯେତକ ଇଣ୍ଡିଆନ ଅଛନ୍ତି ତାଙ୍କ ପାଇଁକା ସେମ୍ ଫର୍ମୁଲା। କିନ୍ତୁ ଯଦି ଆପଣଙ୍କର କୌଣସି ରିଲେଟିଭ, ମାନେ ରିଲେଟିଭ ଇନ୍ the sense ଆପଣଙ୍କ ଭାଇ କି ଭଉଣୀ ଏଇଠି ସିଟିଜେନସିପ ନେଇ ସାରିଛନ୍ତି, ତାଙ୍କ ପାଖରେ ସେଇଟା ଗୋଟେ ଯୋଉ ପରମିଶନ ଥାଏ କି ଆପଣ ଆପଣଙ୍କ ସିବଲିଙ୍ଗ ପାଇଁକା ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ପ୍ୟାରେଣ୍ଟ ପାଇଁ ଆପ୍ଲାଏ କରିପାରିବେ। କୌଣସି ଫ୍ରେଣ୍ଡ ମାନଙ୍କ ପାଇଁ ଆପ୍ଲାଏ କରିପାରିବେନି କି ଆଉ ଅଦର ରିଲେଟିଭଙ୍କ ପାଇଁ ଆପ୍ଲାଏ କରିପାରିବେନି। ତ ସେଇଟା ଗୋଟେ ମାନେ ମୁଁ ଏଇଟା ଭାବିଲି କି ମାନେ ବହୁତ ଲୋକ ଯେତେବେଳେ କମେଣ୍ଟ କଲେ କି ମାନେ ଆମ ପାଇଁକା ବି ଆପ୍ଲାଏ କରିଦେବେ, ମାନେ କରିହବ କି, ମୁଁ ଆକ୍ଚୁଆଲି ଭାବିଲି କି ମାନେ ଆପଣ ବୋଧେ ମଜା କରୁଛନ୍ତି କି କଣ। କିନ୍ତୁ ଯେତେବେଳେ ଏତେ ସାରା କମେଣ୍ଟ ଆସିଲା କି ଯୋଉ ଦିଦି କହୁଥିଲ କି ମାନେ ଏମିତି ରିଲେଟିଭଙ୍କ ପାଇଁକା ଆପ୍ଲାଏ କରିହବ, ତ ଆମ ପାଇଁକା ଆପ୍ଲାଏ କରିଦବ, ସେଟା ବିଲକୁଲ ବି ପସିବଲ ନୁହଁ। କାହିଁକି ନା ଆମେ ବି ଏଠି ଟେମ୍ପୋରାରୀ ବେସିସରେ ଆସିଛୁ, ମାନେ ଆମେ ଏଠି ପରମାନେଣ୍ଟ ସିଟିଜେନ ନୁହଁ। ତ ଆମକୁ ବି ସର୍ଟନ ପିରିୟଡ଼ ପରେ ଯୋଉ ବାପସ ଯିବାକୁ ପଡିବ।
ତ ନା ଆମେ ଆମ ପ୍ୟାରେଣ୍ଟସକୁ ଆଣିପାରିବୁ, ନା ଆମେ ଆମ ସିବଲିଙ୍ଗକୁ ଆଣିପାରିବୁ। ତ ଏଇଟା ହେଉଛି ଗୋଟେ ସର୍ଟନ ରୁଲ୍। ଆଉ ଆପଣଙ୍କୁ ଇଦର ଆପଣଙ୍କ କମ୍ପାନୀ ଆପଣଙ୍କୁ ଆପ୍ଲାଏ କରିପାରିବ H-1B ଭିସା ପାଇଁକା। ଆଉ ଯଦି ତାପରେ ଆପଣଙ୍କ ଲଟେରୀ ସିଷ୍ଟମରେ ଉଠିଲା, ତ ସେଇଟା ହେଉଛି ବହୁତ ହି କଷ୍ଟ। ମାନେ ଲୋକମାନେ 4-5 ବର୍ଷ ହେଲାଣି ଆପ୍ଲାଏ କରୁଛନ୍ତି, ତାଙ୍କର ବି ହଉନି। ତ ସେଇଟା ମାନେ ମତେ କହିବାର ଥିଲା ଆପଣଙ୍କୁ କି ଆପଣ ଯୋଉ ଭାବୁଛନ୍ତି କି ଆମେ ମାନେ ଆପଣଙ୍କ ପାଇଁ ଆପ୍ଲାଏ କରିବୁ, ସେଇଟା ପସିବୁଲ ନୁହଁ। ସେଇଟା ମାନେ ୟୁଏସ୍ ର କୌଣସି ସିଷ୍ଟମରେ ହିଁ ନାହିଁ। ଆଉ ଜଣେ ଫ୍ରେଣ୍ଡ ପଚାରିଥିଲେ, ଆପଣ ଏଠି ଯୋଉ H4 ଭିଜାରେ ଏଠି ପାଠ ପଢି ପାରିବେ କି? ନା, ଆପଣଙ୍କୁ ଏଇଠି ପାଠ ପଢିବା ପାଇଁ କେବଳ ଗୋଟେ ଏଫ୍ ଭିଜା ଅଛି, F1 ଭିଜା, ସେଇଥିରେ ହିଁ ଆପଣ ଏଇଠି ପାଠ ପଢିପାରିବେ। ଆଉ ଆପଣଙ୍କୁ H4 ଭିଜାକୁ ଆପଣ କନଭର୍ଟ କରିବେ ଏଫ୍ ଭିଜାକୁ, ଯଦି ମାନେ ଏଇ କଣ୍ଟ୍ରିରୁ ବାହାରକୁ ଯାଇକି ଆପଣ ମାନେ ଏଇ କଣ୍ଟ୍ରିରେ ଆପଣ ଆପ୍ଲାଏ କରିପାରିବେନି। ଆପଣଙ୍କୁ ଇଣ୍ଡିଆ ଯିବାକୁ ପଡିବ, ନହେଲେ ଅଦର କଣ୍ଟ୍ରିକୁ ଯାଇକି ଏଫ୍ ଭିଜାକୁ ଆପ୍ଲାଏ କରିବାକୁ ପଡିବ, F1 ଭିଜାକୁ ଆପ୍ଲାଏ କରିବାକୁ ପଡିବ। ତାପରେ ଯଦି ଆପଣଙ୍କ F1 ଭିଜା ସିଲେକ୍ଟ ହେଲା, ତାହେଲେ ହିଁ ଆପଣ ଏଇଠି ପାଠ ପଢିପାରିବେ, ଯୋଉଟାକି ଆମର ବହୁତ ସାରା ମାନେ ଫ୍ରେଣ୍ଡ କରିଛନ୍ତି। ଆଉ ତାପରେ F1 ଭିଜା ମାନେ ଆପଣ ଏଠି ଯୋଉ ବର୍ଷେ ପାଇଁକା ଆସନ୍ତୁ, ନହେଲେ 2 ବର୍ଷ ପାଇଁକା ଯୋଉ ପାଠ ପଢିବା ପାଇଁ ଆସୁଛନ୍ତି, ସେଇଟା ସରିଲା ପରେ ଆପଣଙ୍କ F1 ଭିଜାଟା ଆପଣଙ୍କ କନଭର୍ଟ ହବ ଓପିଟିରେ। ଆଉ ଓପିଟି ହଉଛି 3 ବର୍ଷ ପାଇଁକା ଆପଣଙ୍କୁ ଭ୍ୟାଲିଡିଟି ଦବ, ଯୋଉଟା ଏଇଠି ଆପଣ ଜବ୍ କରିପାରିବେ ଆଉ ସେଥିରେ ଆପଣ ମାନେ ଅର୍ନ କରିପାରିବେ। ସେଥିରେ ମାନେ ଆପଣଙ୍କର ଯେମିତି ସେମ୍ ଥିବ। ତ ଆଉ ତାପରେ ଆପଣଙ୍କୁ କଣ କରିବାକୁ ପଡିବ? ତାପରେ ସେ ଓପିଟି ଟାଇମ ପିରିୟଡ ଭିତରେ, ସେଟା 3 ବର୍ଷ, ତ 3 ଥର ଆପଣଙ୍କୁ ଚାନ୍ସ ମିଳିବ H1B ପାଇଁକା ଆପ୍ଲାଏ କରିବା ପାଇଁକା। ଆପଣ H1B ପାଇଁକା ତା ଭିତରେ ଆପ୍ଲାଏ କରିବେ, ଆପଣଙ୍କୁ 3ଟା ଚାନ୍ସ ମିଳିବ। ଆଉ ସେଇଟା ବି ସେମିତି ଲଟେରୀ ସିଷ୍ଟମ ଭଳିଆ, ପୁରା H1B process ଯାହା ପୁରା ଡିଟୋ ସେଇଆ। ଆଉ ତା ଭିତରେ ଯଦି ଆପଣଙ୍କର ଉଠିଗଲା, ଲଟେରୀରେ ଉଠିଲା, ଆପଣଙ୍କ H1B ଭିଜାକୁ କନଭର୍ଟ ହେଲେ, ତାପରେ ଆପଣ ଏଇଠି ଯେମିତି H1B ଭିଜାରେ ଯେତିକି ଥାଏ, 3 ବର୍ଷ, 6 ବର୍ଷ, ଯାହା ବି ଜବ୍ କରିବାର ଥାଏ ଆପଣ କରିପାରିବେ। ଯଦି ଆପଣଙ୍କ ଓପିଟି ମାନେ କମ୍ପ୍ଲିଟ୍ ହବା ଭିତରେ ଆପଣ ଜବ୍ କରିନାହାନ୍ତି, ତାହେଲେ ବି ଆପଣଙ୍କୁ ବାପସ ଇଣ୍ଡିଆ ଯିବାକୁ ପଡିବ। ନହେଲେ ଆଉ ଗୋଟେ ସିଷ୍ଟମ ଅଛି, ଆପଣ ଯଦି ଓପିଟି ମାନେ ସରିଗଲା ପରେ ପୁଣି ଏମାନେ ୟୁଏସ୍ଏ ରହିବାକୁ ଚାହାନ୍ତି, ଜବ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସିପିଟି ପାଇଁ ଆପ୍ଲାଏ କରିବାକୁ ପଡିବ। ସେଇଟା ଗୋଟେ ମାଷ୍ଟର ଡିଗ୍ରୀ। ଯଦି ମାନେ ସେ ମାନେ ସେଇଟା ଗୋଟେ କହିଲେ ପୁରା ବହୁତ ବଡ ଗୋଟେ ଲମ୍ବା ହବ। ଯଦି ଆପଣ ଷ୍ଟୁଡେଣ୍ଟ ଭିଜା ବିଷୟରେ ଆଉ ଅଧିକ କିଛି ଜାଣିବାକୁ ଚାହାନ୍ତି, ପ୍ଲିଜ କମେଣ୍ଟ କରିକି ଜଣାଇବେ। ମୁଁ ଗୋଟେ ପୁରା ଡିଟେଲ ଭିଡ଼ିଓ କରିବି ଷ୍ଟୁଡେଣ୍ଟ ଭିଜା ଉପରେ। ତ ଠିକ ଅଛି ଫ୍ରେଣ୍ଡସ୍, ମାନେ ମୁଁ ଏଇଟା ଏତକ ଜଣେଇବାର ଥିଲା ଆପଣଙ୍କୁ। ବୋଧେ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଭଲସେ କହିନଥିଲି। ଆଉ ମତେ ବହୁତ ହି ଖୁସି ଲାଗିଲା କି ଆପଣମାନଙ୍କର ଏତେ ସାରା ମାନେ ଯୋଉ ଥିଲା ଡାଉଟ୍, ଆପଣମାନେ ମତେ କମେଣ୍ଟରେ ପଚାରିଲେ, ମତେ ବହୁତ ଖୁସି ଲାଗିଲା। Thank you so much for that. ଏମିତି ଯଦି ଆପଣ କିଛି କୋଶ୍ଚିନ୍ ଥାଏ, ଆପଣ ମତେ ପଚାରି ପାରିବେ। ଇନଷ୍ଟାରେ ବି ପଚାରି ପାରିବେ, ଫେସବୁକରେ ବି ପଚାରି ପାରିବେ, ନହେଲେ ୟୁଟ୍ୟୁବରେ କମେଣ୍ଟ କରିକି ପଚାରି ପାରିବେ। ତ ମୁଁ ତାର ଆନ୍ସର ଦେବା ପାଇଁ ଆଟମୋଷ୍ଟ ଟ୍ରାଏ କରିବି। ଆଉ ଯଦି ମୋର କିଛି କୋଉଠି ବି ମୁଁ ଭୁଲ କହିଦେଇଥାଏ, ତାହେଲେ ବି ଆପଣ ମତେ କମେଣ୍ଟରେ କହିଦେବେ କି ଦିଦି, ଏଇଠି ଭୁଲ କହିଦେଲେ। ଓକେ।
ମାମା, ଆଉଥରେ ଆଉଥରେ କହିଦିଅ, ଆଉଥରେ କହିଦିଅ।
A B C D E F G A A B C D
ହଁ, ଧୀରେ ଧୀରେ। This is A,
B C D E F
ହୁଁ ହୁଁ
E,
G
ତାପରେ F,
F D H I J K L M N O
ହୁଁ ହୁଁ
O ପରେ
P Q R S T U V W X Y Z.
ହୁଅ।
Okay.
1 to 10 ଲେଖିବା ହେଲା। ତାପରେ ଏଇଟା
1, 2, 3, 4,
ମାସେ ଝିଆରୀ ବସି ପାଠ ପଢୁଛନ୍ତି।
5,
ନାନୀ, ତମେ ଆଉ କିଛି ଦିନ ରୁହ, ମୋ ଝିଅ ପଣ୍ଡିତ ହେଇଯିବ।
7, 8, 9, 10, 11,
ଆଗ ସେତକ ଲେଖେ, ପଢିଦେ।
ଖସି ଯାଉଛି, ଆଲୋ ଛିଡ଼ା ପଡିଛି।
0,
ଟାଓ 12 କହୁନୁ, ଟାଓ କଣ?
0,
12।
ହୁଁ, ତାପରେ ତଳକୁ ତଳକୁ, ତାପରେ
ଓକେ।
13, 14,
ପେନ୍ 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 ଭଲସେ ଧର। ନା ନା, ଏମିତି ନାଇଁ, ଏମିତି ନାଇଁ ମାମା, ଏମିତି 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 ଦେଖ ଦେଖ, ଏଇଠି ଏଇଠି, ଏମିତି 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 ଏମିତି,
ପେନ୍ ଧର ଠିକ ସେ, ଛୁରୀ ଧରିଲା ଭଳିଆ ଧରୁଛି, ଖାଇବା ଛୁରୀ ଧରିଲା ଭଳିଆ।
ନା, ଏମିତି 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 ମାମା, ଏମିତି ଏମିତି। ହଁ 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 ହଁ, ଦେଖେ ଏଇଠି ଦେଖେ ଦେଖେ।
18, 18,
What is that?
ହୁଁ
14, 15,
14.
ହୁଁ, ତଳକୁ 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 ଦେଖା, ତଳକୁ।
କାଲିଠୁ ମୁଁ ତୋତେ ପଢ଼େଇବି, ତୁ ଆଉ ଟ୍ୟାବ୍ ଦେଖିବୁନି।
ସେ ଜମା ନାନୀ ଦେଖୁନଥିଲା, ଜାଣିଛୁ ନା?
ନା, 16। ହଁ, ତାପରେ
ମାସି ଗେଲ ଅବସର କରିକି ସବୁ ଗେଲ ଅବସର ତୋର କାଲିଠୁ ମାସି ବାହାର କରିଦେବେ।
ତାପରେ
19,
ଏ 19 ବା
ୱାଓ,
20.
20।
ସେତିକି ଆଗ ଟିକେ ପଢିଦେଲୁ।
ପଢ଼ିଦେ, ପଢ଼ିଦେ, ପଢ଼ିଦେ। ୱାନ୍ କରିଦେ।
1 2 ପଢିଦେ।
H I J K L M O P Q R S T U V W X Y and Z. Now I know my A B C. Yes, I 1, 2, 3, F, B, F, B, C, D.
So friends, I hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ହବ ପୁରା ଦିୱାଲି ଭ୍ଲଗ୍। ମାନେ ଯେତିକି ଏକ୍ସାଇଟେଡ୍ ମୁଁ ଅଛି, ଆପଣମାନେ ତ ସେତିକି ଏକ୍ସାଇଟେଡ୍ ଥିବେ ଏ ବର୍ଷ ଦିୱାଲି ସେଲିବ୍ରେଟ୍ କରିବା ପାଇଁକା। କେମିତି କ'ଣ ସବୁ ପ୍ରିପାରେସନ ଚାଲିଛି, କେମିତି ସେଲିବ୍ରେସନ କରୁଛନ୍ତି, ମତେ ପକ୍କା ଜଣେଇବେ। ତ ଏଇ ଯୋଉ ଦିୱାଲିର ଆମେ ଯାହା ବି ବା ଯୋଉ ସେଲିବ୍ରେସନ କରିବୁ, ତାର ଭିଡ଼ିଓଟି ଆସିଲା ବେଳକୁ ଆପଣଙ୍କ ଦିୱାଲି ଅଲରେଡି ମାନେ ସରି ସାରିଥିବ। ସୋ କେମିତି ସେଲିବ୍ରେଟ କରୁଛନ୍ତି, କେମିତି ସବୁ ମସ୍ତି କରୁଛନ୍ତି, ମତେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health,